ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ହେଉଛି ଓଡ଼ିଶା ପର୍ବ 2024, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा।
मेरी धरती मुझसे पूछ रही, कब मेरा कर्ज चुकाओगे?
मेरा अंबर मुझसे पूछ रहा, कब अपना धर्म निभाओगे?
मैंने वचन दिया भारत माँ को, वचन दिया भारत माँ को, तेरा शीश नहीं झुकने दूंगा।
सौगंध मुझे इस मिट्टी की, मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं झुकने दूंगा। मिट्टी की मैं देश नहीं मिटने दूंगा, ये देश नहीं मिटने दूंगा, ये देश नहीं
झुकने दूंगा।
बहुत बहुत धन्यवाद ଦେବୁ ସମସ୍ତ କଳାକାର ମାନଙ୍କୁ। अतिथियों के सूचना के लिए बताना चाहूंगी, इस कार्यक्रम में संबलपुरी, ओडिसी, गोटीपुआ, मल्लखम, छऊ इत्यादि नृत्य का मिश्रण प्रस्तुत किया गया है। बहुत बहुत धन्यवाद। ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଆମେ ଆମ ଅତିଥିମାନଙ୍କର ଅଭିଭାଷଣ ଶୁଣିବା। କର୍ମ ହିଁ ପୁରୁଷାର୍ଥ, କର୍ମ ହିଁ ପରିଚିତି। ଜଣେ ସଫଳ ପ୍ରଶାସନିକ ଅଧିକାରୀରୁ କେନ୍ଦ୍ରୀୟ ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଜୟଯାତ୍ରା ସୋପାନ ସୋପାନରେ ଉଦାହରଣରେ ପରିପୂର୍ଣ୍ଣ। କିଭଳି ଜଣେ କର୍ମଠ ଅଧିକାରୀ ନିଜର ଗଭୀର ନେତୃତ୍ୱ, ଦୂରଦୃଷ୍ଟିପୂର୍ଣ୍ଣ ରଣନୀତିର ଆଦର୍ଶ ଓ ନିଷ୍ଠାବାନ ଜନସେବକ ଭାବେ ତିନୋଟି ପ୍ରମୁଖ ବିଭାଗର କେନ୍ଦ୍ରମନ୍ତ୍ରୀ ପାଲଟି ପାରନ୍ତି। ମାନନୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଡିଜିଟାଲ ଭାରତ ଓ ଆତ୍ମନିର୍ଭର ଭାରତକୁ ସାକାର କରିବା ପାଇଁ ଅତୁଳନୀୟ ଅବଦାନ ଦେଇଛନ୍ତି। ରେଳ କ୍ଷେତ୍ରରେ ଆଧୁନିକୀକରଣ କିମ୍ବା ସଞ୍ଚାର ଓ ପ୍ରଯୁକ୍ତିର ଅପରିମିତ ଉନ୍ନତି, ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଦୂରଦୃଷ୍ଟିରେ ଭାରତ ପ୍ରଗତିର ନୂତନ ଶିଖର ଛୁଇଁଛି। ଜଣେ କର୍ତ୍ତବ୍ୟନିଷ୍ଠ ମନ୍ତ୍ରୀ, ସଫଳ ପ୍ରଶାସକ ଭାବେ ସେ ଯେତିକି ପ୍ରସିଦ୍ଧ, ସେତିକି ଜଣେ ଦରଦୀ ମଣିଷ ଭାବରେ ମଧ୍ୟ ପରିଚିତ। ଓଡ଼ିଶାର ଏ ରହଣି କାଳରେ ସେ ସର୍ବସାଧାରଣଙ୍କ ପାଇଁ ଜଣେ ଆଦର୍ଶ ପ୍ରଶାସକ ସାଜିଥିଲେ। ଓଡ଼ିଶା ସହ ଏବଂ ଓଡ଼ିଆ ଲୋକଙ୍କର ସହିତ ଏହି ଭାବନାତ୍ମକ ସମ୍ବନ୍ଧ ଆଜି ଏହି ମହାମଞ୍ଚରେ ତାଙ୍କୁ ସଜେଇ ଦେଇଛି ବିଶିଷ୍ଟ ଅତିଥି ଭାବରେ। ଆସନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅଭିଭାଷଣ ପାଇଁ ନିମନ୍ତ୍ରଣ ଦେବି।
ଜୟ ଜଗନ୍ନାଥ। ଆଉ ଟିକେ ବେଶୀ ଜୟ ଜଗନ୍ନାଥ। ପୁରା ଦିଲ୍ଲୀ ଶୁଣିବା କଥା, ଜୟ ଜଗନ୍ନାଥ। ପରମ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ, ଆମ ସିନିୟର କ୍ୟାବିନେଟ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ସିଦ୍ଧାର୍ଥ ଭାଇ, ଆଉ ଆଜି ଓଡ଼ିଶା ପର୍ବରେ ସମସ୍ତେ ବହୁ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବନ୍ଧୁଗଣ, ଆମର ସୌଭାଗ୍ୟ ଯେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ଓଡ଼ିଆ ସମାଜର ଓଡ଼ିଶା ପର୍ବକୁ ଆସିଛନ୍ତି। ଏତେ ଖୁସି ଲାଗିଲା ଯେତେବେଳେ ସେ ନିଜେ ହାତରେ ଚାଏ ନେଇକି ପିଇଲେ ଆଉ ସେ ଓଡ଼ିଆ ମାଟିର ଯାହା ସୁଗନ୍ଧ ଅଛି ସେଇଟାକୁ ସେ ଦେଖିଲେ। ଏଇ ଓଡ଼ିଆ ମାଟି ଭାରି ଐତିହ୍ୟ ମାଟି, ଐତିହାସିକ ମାଟି, ଆଉ ଏ ଓଡ଼ିଆ ଭାଷା ଅତି ମିଠା ଭାଷା। ରସଗୋଲ୍ଲା ଆଉ ଛେନାପୋଡ଼ାକୁ ତ ଦୁନିଆ ସାରା ମନେ ରଖନ୍ତି, କିନ୍ତୁ ଓଡ଼ିଆ ଭାଷାର ଗୋଟେ ଗୁଣ ଆଜି ଆପଣଙ୍କ ପାଖରେ ରଖିବି। ବିଶ୍ୱରେ ଯେତେ ଯାହା ଭାଷା ମଣିଷ ତିଆରି କରିଛନ୍ତି, କେବଳ ଗୋଟାଏ ଭାଷା ଓଡ଼ିଆ ଭାଷା ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦେଇଛନ୍ତି। ଆଉ ଆଜି ସବୁ ବିଶ୍ୱରେ ଏହା ମହାପ୍ରଭୁଙ୍କ ଭାଷା ହିସାବରେ ସବୁଦିନେ ସବୁ ଜାଗାରେ ଜଣାଯାଏ। ଏଇ ମିଠା ଓଡ଼ିଆ ଭାଷାର ଯାହା ମାହାତ୍ମ୍ୟ, ସେଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୂର୍ବୋଦୟର ଭିଜନ। ପ୍ରଧାନମନ୍ତ୍ରୀ ଜୀ ସବୁଦିନ କହିଛନ୍ତି, भारत की उदय के लिए पूर्व का उदय होना जरूरी है। ସେଥିରେ ପୂର୍ବୋଦୟ ଭିଜନରେ ଓଡ଼ିଶାର ସ୍ଥାନ ପ୍ରଥମ ସ୍ଥାନ। ସେଥିପାଇଁ ବନ୍ଧୁଗଣ, ଗତ 10 ବର୍ଷରେ ଯାହା ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ ଆସିଲା, ସେଥିରେ ମୋଦିଜୀ ସବୁଠାରୁ ଆଗେ ଆସିକି ସେ କାମକୁ ସାଙ୍କସନ କରିଛନ୍ତି, କାମ କରାଇଛନ୍ତି। ମନେ ପକାନ୍ତୁ, 10 ବର୍ଷ ପୂର୍ବରୁ ଓଡ଼ିଶାରୁ ଗୋଟେ ଗୋଟେ ଡେଲିଗେସନ ଆସୁଥିଲା ରେଲୱେ ପାଇଁ। 100 କୋଟି, 700 କୋଟି, 800 କୋଟି ଟଙ୍କା। ଏଡ଼େ ବଡ଼ ବିଶାଳ ପ୍ରଦେଶ, 700-800 କୋଟି ଟଙ୍କା ଦିଆଯାଉଥିଲା, କଣ ସେଥିରେ ହବ? ପିମ୍ପୁଡ଼ି ଭଳିଆ କାମ ଚାଲୁଥିଲା। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆମକୁ ଓଡ଼ିଶାକୁ କେତେ ଦେଉଛନ୍ତି ରେଲୱେ ପାଇଁ? 10,000 କୋଟି ଟଙ୍କା ଦେଉଛନ୍ତି ଓଡ଼ିଶାର ରେଲୱେ ଡେଭଲପମେଣ୍ଟ ପାଇଁ। ଆଉ ତାରି ଯୋଗୁଁ ଆଜି ଦେଖନ୍ତୁ ଆପଣ, ଏଇ 10 ବର୍ଷ ଭିତରେ ଓଡ଼ିଶାରେ 1800 କିଲୋମିଟର ରେଲୱେ ଲାଇନ ନୂଆ ତିଆରି ହେଇଛି। 1800 କିଲୋମିଟରର ମାନେ ଆପଣ ଭାବନ୍ତୁ ଭାଇମାନେ, ଭଉଣୀମାନେ, ପୁରା ଶ୍ରୀଲଙ୍କା ଗୋଟେ ରାଷ୍ଟ୍ର, ତାର ଯେତେ ନେଟୱାର୍କ ଅଛି ତାଠୁ ଅଧିକା ମୋଦିଜୀ 10 ବର୍ଷ ଭିତରେ ଓଡ଼ିଶାରେ ଆମର ରେଲ ନେଟୱାର୍କ ତିଆରି କରିଛନ୍ତି। ସେୟା ହଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଓଡ଼ିଶା ପ୍ରତି ସଦ୍ଭାବ। ସମସ୍ତେ ଲୋକେ କହୁଥିଲେ ଆମର ଓଡ଼ିଶାରୁ ଯେ ରେଲୱେ କନେକ୍ଟିଭିଟି ଆଉ ଟେଲିକମ କନେକ୍ଟିଭିଟି ଉଭୟ ଦରକାର। ମୋଦିଜୀ ଓଡ଼ିଶା ପାଇଁ 5333, 5000ରୁ ଉର୍ଦ୍ଧ୍ୱ ଟେଲିକମ ଟାୱାର ସାଙ୍କସନ କଲେ। ସେଥିଲାଗି ଆଜି ସୁଦୂର ଅଞ୍ଚଳରୁ ବି ଆମେ ସିଗ୍ନାଲ ପାଇପାରୁଛେ, ଆମେ କଥା ହେଇପାରୁଛେ। ଆମର ଭାଇ ଭଉଣୀମାନେ ଯେ ଓଡ଼ିଶାରେ ବସିଛନ୍ତି, ରହିଛନ୍ତି, ତାଙ୍କ ସହିତ ଆମେ କଥା ହେଇପାରୁଛେ। ବନ୍ଧୁଗଣ, ମୋଦିଜୀଙ୍କର ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ, ଆମ ଓଡ଼ିଆଙ୍କ ପାଇଁ ବହୁତ ସଦିଚ୍ଛା। ସେଥିପାଇଁ ସେମି କଣ୍ଡକ୍ଟର କାର୍ଯ୍ୟକ୍ରମରେ ମଧ୍ୟ ଚାରୋଟି କଲେଜରେ ସେମି କଣ୍ଡକ୍ଟର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁରରେ, ଏନ୍ଆଇଟି ରାଉରକେଲାରେ, ଆଇଆଇଟି ଭୁବନେଶ୍ୱରରେ ଆଉ ଟ୍ରିପଲ IT ଭୁବନେଶ୍ୱରରେ ସେମି କଣ୍ଡକ୍ଟର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେହେତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯାହା ନୌଜୱାନ ମାନଙ୍କ ପାଇଁ, ନବଯୁବକ ମାନଙ୍କ ପାଇଁ ଯାହା ଆଶୀର୍ବାଦ ରହି ଆସିଛି, ସେ ଆଶୀର୍ବାଦ ସବୁଦିନେ ରହୁ। ଓଡ଼ିଶା ଏଇଭଳି ସବୁଦିନେ ଉନ୍ନତି କରିଥାଉ। ଆପଣମାନେ ଗତ ଚୁନାବରେ ଆଶୀର୍ବାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଉ ଡବଲ ଇଞ୍ଜିନ ସରକାର କରିଛନ୍ତି। ଏବେ ଆପଣ ଦେଖିବେ ଡବଲ ଦ୍ରୁତ ଗତିରେ କାମ ହବ। ଆଉ ପ୍ରଧାନମନ୍ତ୍ରୀ ଜୀ ଆମ ସମସ୍ତଙ୍କୁ କହିଛନ୍ତି, ଏଇଟା ଯାହା ଐତିହାସିକ ଥର୍ଡ ଟର୍ମ ଅଛି, ଏଇ ଥର୍ଡ ଟର୍ମରେ ପ୍ରାଇମ ମିନିଷ୍ଟର ସାହେବ କହିଛନ୍ତି 3 ଗୁଣା ଅଧିକ ମେହନତ କରିବାକୁ ପଡିବ। 3 ଗୁଣା ସମସ୍ତେ ମେହନତ କରିବା। ଆପଣ ବି ମେହନତ କରିବେ, ଆମମାନେ ବି ମେହନତ କରିବା। ଆଉ ମହାପ୍ରଭୁଙ୍କ ରଥକୁ ଯେମିତି ଗଡ଼ାଇ ବର୍ଷେ ବର୍ଷେ ଧରିକି ଆମେ ଓଡ଼ିଶାର ଯାହା ଡେଭଲପମେଣ୍ଟ କରି ଆସିଛେ, ସେଇ ଡେଭଲପମେଣ୍ଟକୁ ଗୋଟେ ନୂଆ ଲେଭେଲକୁ ପହଞ୍ଚାଇବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଅବସର ଆପଣଙ୍କ ଉଚ୍ଚକୋଟୀର ସମ୍ଭାଷଣ ପାଇଁ। ବର୍ତ୍ତମାନ ସମୟ ଆସିଛି ଯାହାଙ୍କ ମାର୍ଗଦର୍ଶନରେ ଓଡ଼ିଆ ସମାଜ ଓଡ଼ିଶା ପର୍ବ ଏଭଳି ସୁନ୍ଦର ସୁନ୍ଦର ପ୍ରକଳ୍ପ ନେଇ ଓଡ଼ିଆମାନଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖୁଛି। ସ୍ୱପ୍ନ ଓ ସଂକଳ୍ପର।